So hey guys, welcome back to new vlog. So guys, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୋର ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ଫୁଲ ଆଉ କଦଳୀ ଫଦଳୀ ଆଣିବା। ଆଜି ଠାକୁର ପୂଜା କରିବାର ଅଛି। ସକାଳେ ବେବି ପାରାକୁ ଦେଇଥିଲେ ଖାଇବା ପାଇଁ, ପାରା ଖାଇକି ଯାଇଛନ୍ତି, ଆହୁରି ଛାଡ଼ିକି ଯାଇଛନ୍ତି। ଦିନଟା ଆଜି ବହୁତ ବଢ଼ିଆ ଦିନଟା। ସମସ୍ତେ ଆଜି ଦିନରେ ଘର ପୂଜା କରନ୍ତି, ନୂଆ ଘର ପ୍ରବେଶ କରନ୍ତି। ଆଉ ଏବେ ମଧ୍ୟ ଏଠି କ'ଣ ଗୋଟେ ସ୍ପେଶାଲ୍ କରୁଛନ୍ତି। କ'ଣ କରୁଛ? କୁଆଡ଼େ ଯିବ?
କ'ଣ ରୁଟି।
ଇଏ କ'ଣ ହବ? କ'ଣ କରିବ? ଗାଈକି ଦେବ? ହୁଁ, ଯିବ।
ଆଉ ଆମେ କରିପାରିବାନି, ଆଉ ନହେଲେ ମୁଁ କହିଦେଇଥାନ୍ତି, ନହେଲେ ତାକୁ ଯେତେବେଳେ ଡାକିବେ ସେତେବେଳେ ଆଇଥାନ୍ତା। ସିଏ ବା ମେନ୍ ହେଉଛି ମା।
ବେବି ବି ଯାଉଛନ୍ତି ଗାଈ ଖାଇବା ଦେବା ପାଇଁ। ସେ ପ୍ରାୟ ଟାଇମ୍ ଯାଆନ୍ତି, ଗାଈ ଖାଇବାକୁ ଦେବାକୁ ଯାଆନ୍ତି। ଏଠି ଗୋଟେ କୁନି ବାଛୁରୀଟେ ହେଇଛି।
ଆଉ ଯାଇକି ଶୋଇଥାନ୍ତୁ, ଆଉ ଯାଇକି ତାଲା କ'ଣ ଏଠି କେହି ଚୋର ଫୋର ପଶିବାର ନାହିଁ ନା କିଛି କରିବାର ନାହିଁ। ହେଲେ ଆଉ ଯାଇକି କବାଟ ଆଉ ଯାଇକି ଶୁଅନ୍ତି, ୟା ଭିତରେ କେହି ପଶିବେନି।
ସେ ବାଲ୍ଟିଟା ବି ନେଇ ଆସିବ, ବାଲ୍ଟିଟା। ତ ବେବି ଗାଈ ଖାଇବା ଦେଇକି ଆସିଲେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବି ଦୋକାନକୁ। ଦୋକାନ ନେଇ କଦଳୀ ଫଦଳୀ କ'ଣ ଫୁଲ ଫୁଲ ନେଇକି ଆସିବା। ବେବି, ମୁଁ ଯାଉଛି, କଦଳୀ ଫୁଲ ଫୁଲ ନେଇକି ଆସିବା। ସାମ୍ପୁ। ଏଇଟା ମଉସାଙ୍କ ଦୋକାନ। ଫୁଲ ନେବା, କଦଳୀ ସଳିତା ଫଳିତା ନେଇକି ଯିବା। ମଉସାଙ୍କର ଡେଲି ଦୋକାନଟା, ଡେଲି ଫୁଲ ଫୁଲ ମଉସା ବିକନ୍ତି। ଫୁଲ, କଦଳୀ ଫଦଳୀ, ଦୀପ, ସବୁ ଜିନିଷ ମଉସାଙ୍କ ପାଖରେ ଆଭେଲେବୁଲ୍। ଆମ ରୁମ୍ ପାଖାପାଖି ଜଷ୍ଟ। ଚାଲ ନେଇକି ଯିବା, ପୂଜା କରିବା, ଠାକୁର ପୂଜା। ଏଠି ମାଆଙ୍କ ଦକ୍ଷିଣକାଳୀ ମନ୍ଦିର ଏଠି ବନା ଚାଲିଛି, ନୂଆ ମନ୍ଦିରଟା ହେଉଛି। ଫାଇନାଲ୍ ଠାକୁର ପୂଜା ସରିଲା। ମୁଁ ଆଜି ଠାକୁର ପୂଜା କଲି। ଦେଖନ୍ତୁ, ନା ନା, ହାଇ କହିଦିଅ, ହାଇ ହାଇ ହାଇ। ସତ କଥା, ହାଇ କହିଦିଅ। ରୂପଲି ଏଠି ଗାଧେଇକି ମନ୍ଦିର ଯାଇକି ଆସିଲେଣି। ଦେଖନ୍ତୁ, ଖାଇବ ନାହିଁ ତମେ? ଆସୁନା, ପରେ ଖାଇବ, ଏବେ ଖାଇବନି? ହାଁ, ଖାଇବନି? ଚାଲନ୍ତୁ, ମୁଁ ଖାଇକି ଡ୍ୟୁଟି ଯିବି। ପଳେଇ ଆସିଛି ରାମ ମନ୍ଦିର, ଆଉ ବାବୁଙ୍କୁ ବୁଲିବା ପାଇଁ ଟିକେ କାମ ଥିଲା, ଆଉ ଆସିକି ଟିକେ ବୁଲାବୁଲି କରୁଛି। ଭଗବାନଙ୍କ ଦର୍ଶନ ମଧ୍ୟ କରିଦେଲି। ଆଜି ଯେହେତୁ ଅକ୍ଷୟ ତୃତୀୟା, ବହୁତ ଲୋକ ପ୍ରାୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭଗବାନଙ୍କ ଦର୍ଶନ, ଏଠି ହନୁମାନଙ୍କ ଦର୍ଶନ ମଧ୍ୟ କଲି, ରାମଙ୍କ ଦର୍ଶନ ମଧ୍ୟ କଲି। ବହୁତ ଶାନ୍ତି ଲାଗୁଛି। ଆଉ ଖରା ମଧ୍ୟ ବହୁତ ଅଧିକ ଅଛି। ବାହାରକୁ ଗଲାବେଳକୁ ଗୋଡ଼ ପୁରା ତାତି ଯାଉଛି। ପ୍ରବଳ ଗରମ, ତାପମାତ୍ରା ବଢ଼ିଗଲାଣି। ଆଉ ଖାଲି ପାଦରେ ଗଲାବେଳକୁ ତ ଗୋଡ଼ ପୁରା ତାତି ଯାଉଛି, ଏତେ ଖରା। ଆଉ ରାମ ମନ୍ଦିର ଯଦି ଆପଣ କେବେ ଆସିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ କେତେ ବଢ଼ିଆ ପ୍ଲେସ୍, ଶାନ୍ତି ଲାଗେ ଏଇ ଜାଗାରେ ବୁଲିଲେ। ଆମର ଏଇଠି ଭୁବନେଶ୍ୱର ଅଶୋକନଗର, ସେଇଠି ରାମ ମନ୍ଦିରଟା ଅଛି, ଫେମସ୍ ପୁରା। ଆଉ କେବେ ଆସନ୍ତୁ, ବୁଲିକି ଯିବେ, ବହୁତ ଶାନ୍ତି ଲାଗିବ। ମୁଁ ପ୍ରାୟ ଯେତେବେଳେ ପର୍ଯ୍ୟନ୍ତ ସମୟ ମିଳେ, ମୁଁ ଆସିକି ବୁଲିକି ଯାଏ ରାମ ମନ୍ଦିର। ଭଲ ଜାଗାଟା, ଶାନ୍ତ ପ୍ଲେସ୍ଟା। ଚାଲ ଭିତରୁ ଚାଲ, ଖରା ହେଉଛି। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଆପଣ। ତାପରେ ଏବେ ଟିକେ ଆସୁଛୁ ଆଇଜି ପାର୍କ। ଦେଖିପାରୁଥିବେ ଆପଣ ତ, ଆଇଜି ପାର୍କ ଯଦି ଆସିଥିବେ ଆପଣ ଜାଣିଥିବେ, ଗୋଟେ ବଢ଼ିଆ, ଦେଖୁନ କେମିତି ଲାଗୁଛି, ବଢ଼ିଆ ଜାଗାଟା। ଆଉ ବାବୁଙ୍କୁ ନେଇକି ଆସୁ, ସେ ବୁଲୁଛନ୍ତି। ବହୁତ ଲୋକ ମଧ୍ୟ ଏଠି ଖରା ଯେହେତୁ ହେଉଛି, ଗଛ ମୂଳ ସବୁ ଶୋଇଛନ୍ତି, କିଏ ବସିଛନ୍ତି, କିଏ ବୁଲାବୁଲି କରୁଛନ୍ତି, ଆଉ କିଏ କିଏ ତ ରିଲ୍ସ ମଧ୍ୟ ବନାଉଛନ୍ତି। ଆଇଜି ପାର୍କଟା ବହୁତ ବଢ଼ିଆ ପାର୍କଟା। ଛୋଟ ପିଲାଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ସବୁ ବଢ଼ିଆ ବ୍ୟବସ୍ଥା ସବୁ ରହିଛି। ଆଉ ବଡ଼ ଲୋକଙ୍କ ପାଇଁ ବସିବା ପାଇଁ ସିଷ୍ଟମ୍ ସବୁ ଅଛି, ପାଣି ଫାଣି ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଏଠି ଅଛି। ଭଲ ଲାଗେ ଏଠି ଆସିକି, ଆପଣ କେତେ ବୁଲିକି ଯାଆନ୍ତୁ, ଭଲ ଜାଗା। ଆଉ ଦେଖନ୍ତୁ, ଜାମୁକୋଳି ସବୁ କେତେ ହେଲାଣି ସବୁ। ଜାମୁକୋଳି ଏବେ ସିଜିନ୍ ଆସିଲାଣି ତ, ଜାମୁକୋଳି ସବୁ ଧରିଛି। ସୋ ହେ ଗାଇସ୍, ବର୍ତ୍ତମାନ ମୁଁ ଟିକେ ରାମ ମନ୍ଦିର ଆସିଛି। ଆଉ ଦେଖିପାରୁଥିବେ, ମାମାକୁ ନେଇ ଆସିଛି। ମାମାଟା ହାଇ କହିଦିଅ, ହାଇ। ମାମାଟା ହାଇ କହିଦିଅ, ହାଇ। ସୋ ଗାଇସ୍, ଆଜି ଅକ୍ଷୟ ତୃତୀୟା ଯେହେତୁ, ଆଉ ବେବି ଟିକେ ଆସିପାରିଲାନି, କାମ ଅଛି, ରହିଗଲେ ଘରେ। ଆଉ ରୂପେଲର ମୋର ରାମ ମନ୍ଦିର ଆସିଛୁ। ଦିନବେଳେ ବି ଆସିଥିଲି, ଆଉ ଦେନ୍ ଏବେ ପୁଣି ରାମ ମନ୍ଦିର ଆସିଛି, ଟିକେ ଠାକୁରଙ୍କ ଦର୍ଶନ ହେଇଗଲା। ଝିଅ ଦେଖୁନ ଖେଳୁଛି, ଖାଲି ଦୌଡ଼ୁଛି, ରହୁନି ଗୋଟେ ସ୍ଥିର, ଦୌଡ଼ୁଛି, ରହୁନି। ଏଇ ପଳେଇଲା କୁଆଡ଼େ? ମାମା, ମାମା, ଦେଖ ସେ ଦୌଡ଼ୁଛି ଖାଲି।
ଲୋକ ଏଠି ଧ୍ୟାନରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ। ଚାଲିଛି। ବସ ମାମା, ବସ ବସ। ଆସିକି ପହଞ୍ଚି ଯାଇଛି ଘରେ। ଆଉ ମୋ ମାମା ତା ମାମା ପାଇଁ କଦଳୀ ଆଣିଥିଲା ଖାଇବା ପାଇଁ। ମୋ ମାମା ତା ମାମା ପାଇଁ କଦଳୀ ଆଣିଥିଲା। ସେ ନିଜେ ଖାଉଛି, ତା ମାମା ମଧ୍ୟ ଖୁଆଉଛି। ଅଧା ଖାଇକି ଅଧା ସେ ରଖିଥିଲା। ଇଏ ହେଉଛି ଆମ ରୂପେଲି। ଆଜି ଠାକୁରଙ୍କୁ ପୁରା ଭକ୍ତିର ସହିତ ବସିକି ଡାକିଲେ, ପୁରା ଗୋଟେ ଜାଗାରେ ପୁରା ମାନେ ଯେମିତି ଯୋଗାସନ। ଏଇ ପିଲାଟା ଠାକୁରଙ୍କୁ ଡାକିଲେ ବସିକି, ଠାକୁର ତାଙ୍କ ମନ କଥା ସବୁ ଶୁଣିଛନ୍ତି ନା କ'ଣ? ମନସ୍କାମନା ପୂର୍ଣ୍ଣ ହେବ ତ ଆଜି? ଅକ୍ଷୟ ପାତ୍ରରେ ଯାହା ଦାନ କରିଥିବେ ସେ ପୁରା ଆଉ ଇଏ ରହିବନି, କ୍ଷୁଣ୍ଣ ରହିବନି, ପୁରା ଅକ୍ଷୟ ରହିବ ସବୁବେଳେ। ସତରେ ଆଜି ଠାକୁରଙ୍କୁ ସେ ଭକ୍ତିର ସହିତ ଡାକିଛନ୍ତି। ତ ଦେଖାଯାଉ ତାଙ୍କର କ'ଣ ଭଗବାନ କ'ଣ ଉତ୍ତର ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୋ ଡ୍ୟୁଟି ଟାଇମ୍ ମଧ୍ୟ ହେଇଗଲାଣି, ଏବେ ମୁଁ ଡ୍ୟୁଟି ଯିବି। ବେବି ଆମର ଶୋଇପଡ଼ିଥିଲେ ପୁରା, ତାଙ୍କୁ ରିଲାକ୍ସ କରିବା ପାଇଁ ମୋ ଝିଅକୁ ନେଇ ପଳେଇଥିଲୁ ପୁରା। ମୋ ଝିଅ ଆଜି, ମାମା ହାଏ, ମାମା ହାଏ, ମାମା ହାଏ କହିଦିଅ, ମାମା ହାଏ, ମାମା ହାଏ, ଇଆଡ଼େ ଇଆଡ଼େ ହାଏ। ଏପର୍ଯ୍ୟନ୍ତ ମାଇଣ୍ଡ ସ୍ଥିର ନାହିଁ, ଦେଖୁନ।
ସ୍ଥିର ଟିକେ ନାହିଁ, ସ୍ଥିର ବସିବାରେ ନାହିଁ।
ଟୋଟାଲି ଅସ୍ଥିର।
ଡର ଭୟ କି ମୁଁ ନୂଆ ଜାଗାକୁ ଆଇଛି, ମୁଁ।